ମୁଁ ପ୍ରଥମ ଦିନରୁ ଯେତେବେଳେ ସଭାପତି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପଠାଇଲେ ରାଜ୍ୟକୁ, ମୁଁ ସେଇଦିନ ଘୋଷଣା କରିଥିଲି ଏ 9ରୁ 90 ମିଶନ 90 ନିଶ୍ଚିତ ଭାବରେ ଓଡ଼ିଶାରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଯେଉଁ କାର୍ଯ୍ୟକ୍ରମ କରିବା କଥା ଓଡ଼ିଶାବାସୀଙ୍କ ପାଇଁ, ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବେ ସେଥିରେ ବିଫଳ ହୋଇଛନ୍ତି। ତେଣୁକରି ଆଗାମୀ ଦିନରେ ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ, ଯେଉଁ ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମ ଯାତକୁ ହାତକୁ ନେଲା ପରେ ବର୍ତ୍ତମାନ ଆମେ ଆଗକୁ ଆମର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଘରେ ଘରେ ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମରେ ବିଜେଡ଼ି ଏବଂ ବିଜେପିର ବିଫଳତା ବିଷୟରେ ଆମେ ସାରା ଓଡ଼ିଶାରେ ସବୁ ଘରକୁ ଘର ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମର ବ୍ଲକ ସଭାପତି, ଜିଲ୍ଲା ସଭାପତିମାନେ ଆଗରୁ ଯାଇକରି ଏସବୁ କାର୍ଯ୍ୟକ୍ରମ ସେପ୍ଟେମ୍ବର 25ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଯେମିତି ତେଲେଙ୍ଗାନାରେ ଯେଉଁଟା ହେଲା, ନା ପଞ୍ଚାୟତ ନିର୍ବାଚନ କିଏ ଜିତିଥିଲେ, ନା ମ୍ୟୁନିସିପାଲିଟି ନିର୍ବାଚନ କିଏ ଜିତିଥିଲେ, ଜଷ୍ଟ ଯେମିତି ଓଡ଼ିଶା ପରିସ୍ଥିତି ଅଛି ସେ ପରିସ୍ଥିତିରେ ସେଇଟା ମଧ୍ୟ ଥିଲା ତେଲେଙ୍ଗାନା। କିନ୍ତୁ ସେଠି ମଧ୍ୟ ଆଞ୍ଚଳିକ ଦଳ ଯେଉଁଟା ଥିଲା ଆଜି ପରାଜୟ ହେଇଛି ଏବଂ ସେଥିରେ କଂଗ୍ରେସ ଏକା ସାଙ୍ଗରେ ପୁଣି ସରକାର ଗଠନ କରିବା ପାଇଁ ସେ ବାହାରିକରି ଆସିଛନ୍ତି। ସେଇ ପ୍ରକାର ଭାବରେ ପୁଣି ଓଡ଼ିଶାରେ ମଧ୍ୟ ସେ ପଞ୍ଚାୟତ ଥାଉ ନଥାଉ କିମ୍ବା ମ୍ୟୁନିସିପାଲିଟି ଏନ୍ଏସିରେ ଆମେ ଜିତିଥାଉ ନ ଜିତିଥାଉ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ କଂଗ୍ରେସର ସମସ୍ତ କର୍ମୀ, କଂଗ୍ରେସର ନେତୃବୃନ୍ଦ ଯେଉଁ ଭାବରେ ବାହାରିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ 2024ରେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 3 ନମ୍ବରରେ ଯେଉଁଟା କଂଗ୍ରେସ ଅଛି ବୋଲି ଭାବୁଛନ୍ତି, 1 ନମ୍ବରରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ପହଞ୍ଚିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ।
ଆପଣ ରେବନ୍ତ ରେଡ୍ଡି ହେବେ? ରେବନ୍ତ ରେଡ୍ଡି ଯେମିତି କଲେ।
ମୁଁ ହେମନ୍ତ ରେଡ୍ଡି ହେବି କି ନ ହେବି ସେଇଟା ଅଲଗା କଥା, କିନ୍ତୁ 3 ନମ୍ବରରୁ 1 ନମ୍ବରକୁ ପହଞ୍ଚାଇବାର ଦାୟିତ୍ୱ ଯେଉଁଟା ମୋତେ ଦେଇଛନ୍ତି ହାଇକମାଣ୍ଡ, ନିଶ୍ଚିତ ଭାବରେ 1 ନମ୍ବରକୁ ପହଞ୍ଚାଇବା ପାଇଁ କାମ କରୁଛି ଏବଂ କାମ କରିକରି ସମସ୍ତଙ୍କର ସହଯୋଗ ନେଇକରି ଜନସାଧାରଣଙ୍କର ଆଶୀର୍ବାଦ ନେଇକରି 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା ପାଇଁ ମୁଁ ଦୃଢ଼ ସଂକଳ୍ପ ନେଇଛି। ଆମର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆମେ ଏକ ଭାବରେ ଦୃଢ଼ ସଂକଳ୍ପ ନେଇଛୁ ଯେ 1 ନମ୍ବରରେ କଂଗ୍ରେସକୁ ପହଞ୍ଚାଇବା। ଆମେ ହିନ୍ଦୁତ୍ୱ ଉପରେ କୌଣସି ସଫ୍ଟ ହିନ୍ଦୁତ୍ୱ ଉପରେ କୌଣସି ଗେମ୍ କିମ୍ବା କୌଣସି ପଲିଟିକାଲ ଆକ୍ଟିଭିଟିସ୍ କରୁନୁ। ଜଗନ୍ନାଥଙ୍କର ଯେଉଁଟା ରହିଛି ଚାରିଦ୍ୱାର ଖୋଲିବା ପାଇଁ, ଏଇଟା ଭକ୍ତମାନଙ୍କର ପାଇଁ ଆମର ଲଢ଼େଇ। ଯେଉଁ ଭକ୍ତମାନଙ୍କର ପାଇଁ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇ ହେଉଛି ଯେ କାର୍ତ୍ତିକ ମାସ ଥିଲା, କାର୍ତ୍ତିକ ମାସ ପୂର୍ବରୁ ଯଦି ନ କରିବେ ତାହେଲେ ଲୋକ ହଇରାଣ ହେବେ। ଚାରି ଧାମରୁ ଗୋଟେ ଧାମ ହେଇଥିବାରୁ ସାରା ଭାରତବର୍ଷର ଲୋକମାନେ ଏଠିକି ଦର୍ଶନ କରିବା ପାଇଁ ଆସୁଥିବାରୁ ପୁରୀ ଯେଉଁଟା କହିଲେ ଚାରି ଧାମରୁ ଗୋଟିଏ ଧାମ, ଯେଉଁଟା ଲୋକମାନେ ଭାରତ ବାହାରୁ ମଧ୍ୟ ଆସିକି ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ସେ ଭକ୍ତମାନଙ୍କ ପାଇଁ ଆମର ଲଢ଼େଇ। ଏଠି କୌଣସି ହିନ୍ଦୁ କାର୍ଡ଼ ଖେଳିବା ପାଇଁ ଆମେ ରାଜନୀତି କରୁନୁ କିମ୍ବା ଜଗନ୍ନାଥଙ୍କ ନାଁ ନେଇକରି ଆମେ ରାଜନୀତି କରୁନୁ। ଯେଉଁଟା ବିଜେଡ଼ି ସରକାର ଚୁପ୍ ହେଇକରି ଯେଉଁ ମଝିରେ ବସିଛନ୍ତି ଦିବାର ହେଇକରି, ତେଣୁକରି ଆମେ କରୁଥିଲୁ ଯେ ଭକ୍ତମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଚାରିଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାର ଖୋଲାଯାଉ, ଏଇଟା ହେଲା, ଏବଂ ଜମି ଯାକ ଯେଉଁଟା ନେଇଛି ବେଦାନ୍ତ ନେଇଛି ତାକୁ ଫେରି ଦିଆଯାଉ। ତେଣୁକରି ସବୁ ହିନ୍ଦୁତ୍ୱ ସାଙ୍ଗରେ ନେଇ ଆମେ ତ ସେଇ କାମ କରିଯାଉଛୁ, ଯେଉଁଟା କରିବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆମର କାମ କରିଥିଲୁ।
ତ ଆଗାମୀ ଦିନରେ ଆମେ କଂଗ୍ରେସର ନୂଆ ମୁଦ୍ଦା ସହ ରାଜରାସ୍ତାକୁ ଓହ୍ଲାଇବା ଦେଖିବୁ ନା?
ନିଶ୍ଚିତ ଭାବରେ ଯେଉଁ ନୂଆ ନୂଆ ମୁଦ୍ଦା ଯାକ ଆମେ ରଖୁଛୁ, ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଏବଂ ଆମର ଯେଉଁ manifesto committee chairman, all senior leaders ସମସ୍ତେ ବସିକରି ସେଇଟା ଆଲୋଚନା କରୁଛନ୍ତି। ଏ ଭିତରେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ମଧ୍ୟ ସବୁ ପାସ୍ ହେଇଛି। ଏସବୁ ନୂଆ ମୁଦ୍ଦା ଯେଉଁ ଅଛି ଓଡ଼ିଶାର, ଯେଉଁଟା ବିଜେପି ସରକାର, ବିଜେଡ଼ି ସରକାର 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଥିଲେ ଏବଂ ବର୍ତ୍ତମାନ ଯେଉଁଟା ରହିଛି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ଧରି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡ଼ି ସରକାର, ଚିଟଫଣ୍ଡଠୁ ଆରମ୍ଭ କରି ଜମିଠୁ ଆରମ୍ଭ କରି ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି ବିଭିନ୍ନ ସ୍କାମ୍ରେ ଯେ ଜଡ଼ିତ ଅଛି, ଯେଉଁମାନେ ଲକ୍ଷ ଲକ୍ଷ ଯୁବକ ଯେଉଁ ଏଠୁ ଚାଲି ଯାଉଛନ୍ତି ବାହାରକୁ, ସେମାନଙ୍କ ପାଇଁ କୌଣସି ନୀତି ନାହିଁ। ଗୋଟେ ଯୁବ ନୀତି ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେଣି, ଚାଷୀମାନଙ୍କର ପାଇଁ କିଛି ନାହିଁ। ଉତ୍ଥାନ ପତନ ବହୁତ ଲାଗିଥାଏ ରାଜନୀତିରେ, କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ଯେତେ ଭୋଟ କଂଗ୍ରେସ ଦଳ ପାଇଛି ସାରା ଚାରିଟା ନିର୍ବାଚନରେ, 5ଟା ଯେଉଁ ନିର୍ବାଚନ ହେଇଥିଲା, ନିର୍ବାଚନରେ ଯାହା ଭୋଟ ମିଳିଛି କଂଗ୍ରେସ ଦଳକୁ, ବିଜେପି ଦଳଠୁ ଆମେ ଅଧିକ ଭୋଟ ପାଇଛୁ, ହାରିଯାଇଛୁ ଠିକ୍ ଅଛି, କିନ୍ତୁ ସେଥିରେ ତ ଆମେ ସନ୍ତୋଷ ହେବା ଉଚିତ ନୁହେଁ। ଆଗକୁ କେମିତି ପୁଣି ବଢ଼ିବୁ ଏବଂ ଲଢ଼େଇ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ। ଏବଂ ତେଲେଙ୍ଗାନାର ଯେଉଁଟା ଜିତିବା ଦ୍ୱାରା ଆମର ଏଣ୍ଟାୟାର ଓଡ଼ିଶାରେ ଯେଉଁଟା ବର୍ଡ଼ର ଷ୍ଟେଟ୍, ଆମର ନେବରିଂ ଷ୍ଟେଟ୍, ସେ ନେବରିଂ ଷ୍ଟେଟ୍ରେ ଜିତିବା ଦ୍ୱାରା ଲୋକମାନେ ଏବଂ କର୍ମୀମାନେ ଉତ୍ସାହିତ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ଆଗାମୀ ଦିନରେ ଆମେ ଯେମିତି ହେଇଛି ତେଲେଙ୍ଗାନାରେ ଯେମିତି ହେଇଛି, ଏଇ ପ୍ରକାର ଭାବରେ ଏଠି 1 ନମ୍ବର ଯେଉଁଟା ଅଛି କଂଗ୍ରେସ 3 ନମ୍ବରରେ, 3 ନମ୍ବରରେ ଯେଉଁଟା ଅଛି 1 ନମ୍ବରରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ପହଞ୍ଚିବ ଓଡ଼ିଶାରେ।
ତେଲେଙ୍ଗାନାକୁ ଦେଖିକି ସାଉଥ ଓଡ଼ିଶା ଉପରେ ଫୋକସ୍ ଅଧିକ ରହିବ।
ସାଉଥ ଓଡ଼ିଶାରେ ଫୋକସ୍ ଅଛି, ଆଗରୁ ମଧ୍ୟ ଅଛି, ଏବେ ମଧ୍ୟ ଅଛି। ଆମେ ଆହୁରି ଜୋର ଦେବୁ ସେ ଜାଗାରେ। ଏବଂ ସାଉଥ
କିନ୍ତୁ ଆପଣଙ୍କ AICC ପାଇଁ ତ ଓଡ଼ିଶା କଂଗ୍ରେସ ଅନାଥ ଛୁଆ ଭଳିଆ, କି ଏଇଠି ଫୋକସ୍ ହିଁ ନାହିଁ ଏଆଇସିସିର।
ନାଇଁ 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 ନାଇଁ, କଥା ହେଉଛି ବର୍ତ୍ତମାନ ଏପ୍ରିଲ ମାସରେ ଯାଇକରି ଇଲେକ୍ସନ୍ ହେବ। ସମୟ ଦେଖିକିରି ସବୁ ଲିଡର ଆସିକରି କାମ କଲେ ଯାଇକରି ହେବ। ଆଜି ଗୋଟେ ଜିନିଷ ଆମେ ଏଠି କରିଦେବୁ ଲକ୍ଷ ଲୋକର ମିଟିଂ, ଏପ୍ରିଲ ମାସ ପର୍ଯ୍ୟନ୍ତ ଲୋକ ମନେ ରଖିଥିବେ ନା? ତେଣୁକରି ସମୟ ଦେଖିକରି ହାଇକମାଣ୍ଡ ଯେତେବେଳେ ସମୟ ଦେବେ ଆମେ ସେ ସମୟରେ କରିବୁ। ସମସ୍ତେ ତାଙ୍କର ପୁରା ଓଡ଼ିଶା ବର୍ତ୍ତମାନ AICC focus କରିକିରି ରଖିଛନ୍ତି ଓଡ଼ିଶାକୁ, ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଏ ଯେଉଁ ଇଷ୍ଟର୍ଣ୍ଣ ଜୋନ୍ ବୋଲି କହୁଛନ୍ତି, ଇଷ୍ଟର୍ଣ୍ଣ ଜୋନ୍ରେ ଓଡ଼ିଶାକୁ ଗୋଟେ ମାତ୍ର ଯେଉଁ ଷ୍ଟେଟ୍ ଓଡ଼ିଶା, ତାକୁ AICC ପୁରା ଦୃଢ଼ତାର ସହିତ ଦେଖୁଛି ଏବଂ ପୁରା ଫୋକସ୍ରେ ରଖିଛନ୍ତି।
ସାର୍, କ'ଣ ଷ୍ଟ୍ରାଟେଜି ରହିଛି?
ମୁଁ ଆଗରୁ କହିଛି ଯେ ନିଶ୍ଚିତ ଭାବରେ ଆମେ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ, ଏବଂ ୱିନେବିଲିଟି ଅନୁସାରେ ଆମେ ପ୍ରାର୍ଥୀମାନଙ୍କୁ ଚୟନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ସେଥିରେ ଯୁବକମାନେ ଏବଂ ମହିଳାମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ତାଙ୍କ ଏରିଆରେ, ବିଲୋ ଦି 50 ଇୟର୍ସ ଏଜ୍ର ମଧ୍ୟ ସେମାନଙ୍କୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ମୁଁ ଆଗରୁ ଘୋଷଣା କରିଛି। ଯେଉଁମାନେ ବୟସ ହେଲାଣି କିନ୍ତୁ ଜିତି ପାରୁଛନ୍ତି, ତାକୁ ଆମେ ୱିନେବିଲିଟି ଯେଉଁଠି ଅଛି ସେଟାକୁ ଆମେ କେମିତି ମିସ୍ କରିବୁ?
ବାରମ୍ବାର ହାରିଛନ୍ତି, ଟିକେଟ୍ ଦେବନି ଦଳ ଆଉ ଯେଉଁମାନେ ବାରମ୍ବାର ହାରିଛନ୍ତି।
ସେଟା ଆମର କମିଟି ଡିସାଇଡ଼୍ କରିବ। ଇଲେକ୍ସନ୍ କମିଟି ଅଛି ଏବଂ ଅନ୍ୟାନ୍ୟ AICC ଅଛି, ସ୍କ୍ରିନିଂ କମିଟି ଅଛି, ସେମାନେ ସବୁ ଡିସ୍କସନ୍ କରିବେ। କିନ୍ତୁ ୱିନେବିଲିଟି ଯୁବକମାନଙ୍କୁ ଏବଂ ଯେଉଁମାନେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମହିଳାମାନେ ଯେଉଁମାନେ ୱିନେବିଲିଟି ଅଛି, ଯେଉଁମାନେ କାମ କରୁଛନ୍ତି ଏରିଆରେ, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏଇଟା ଆମର କଂଗ୍ରେସ ଦଳ ତରଫରୁ ସ୍ଥିର ହେଇଛି।
ନୂଆ ପ୍ରାର୍ଥୀଙ୍କୁ କେମିତି ଦେଖିବେ?
ନୂଆ ପ୍ରାର୍ଥୀ ପରା ଏଇଟା କହୁଛି,
ଯେମିତି ଛତିଶଗଡ଼ରେ 47 ନୂଆ ପ୍ରାର୍ଥୀ ବିଜେପି ଦେଇଥିଲା, ସେମାନେ ଜିତିଛନ୍ତି।
ଆମର ତ 70% ବି ହେଇପାରେ, 46% କାହିଁକି? ଆମର 70% ବି ହେଇପାରେ। ଯେଉଁମାନେ ୱିନେବିଲିଟିରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆଉ ସେମାନେ କାମ କଲା ଯେଉଁମାନେ ଯୁବକମାନେ ଅଛନ୍ତି, ନ୍ୟୁ ଫେସ୍ ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ଯିବୁ। ଯେଉଁଟା ୱିନେବିଲିଟି ହେଉଛି ଆମର first criteria. Thank you.
ଚାଲିଛି ତଥାପି।
ନାଇଁ, ଏ ଟଙ୍କା କାହାର?
ଚାଲିଛି ଆହୁରି କେମିତି ଜାଣିବି?
ଗୋଟେ ଟ୍ରକ୍।
ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ସେଟା ସରିନି। ପୁରା ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ ସବୁକିଛି। ମୁଁ ତ ଆରମ୍ଭରୁ କହି ଆସୁଛି ଆପଣଙ୍କୁ, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଚଲେଇଛନ୍ତି ରାଜ୍ୟରେ। ମୁଁ କାହିଁ କହିଥିଲି ଯେ ଓଡ଼ିଶା ରାଜ୍ୟରେ ବିଜେଡି ସରକାର ଯେଉଁଟା ଚାଲିଛି, ଏଇଟା ବିଜେଡି ସରକାର ନାହିଁ, ଏଇଟା ଜଙ୍ଗଲ ରାଜ ଚଲେଇଛନ୍ତି ବିଜେଡି ସରକାର ରାଜ୍ୟରେ ଜଙ୍ଗଲ ରାଜ। ତାର ମାନେ କୌଣସି ଲୋକ ଡେମୋକ୍ରେସି କଣ୍ଟ୍ରିରେ ଯେଉଁମାନେ ଦାବି କରୁଛନ୍ତି, କେବଳ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ନୁହଁ, ଯେଉଁମାନେ ଆସୁଛନ୍ତି ଆଶାକର୍ମୀମାନେ ସେ କେମିତି ବସୁଥିଲେ, ଯେଉଁମାନେ ଅଙ୍ଗନବାଡ଼ିର କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ, ସେମାନେ କେମିତି ଆସିକରି ବସୁଥିଲେ, ଯେଉଁ SHG ଗ୍ରୁପ୍ର ମହିଳାମାନେ ଆସିକରି କେମିତି ରାଜରାସ୍ତାରେ ବସୁଛନ୍ତି, ଯେତେ ଲୋକ ଯେଉଁ department, officers association, teachers association, lecturers association, ଯେତେ ଷ୍ଟାଫ୍ ଅଛନ୍ତି, ମାନେ ବସ୍ ଆସୋସିଏସନ୍, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ ସମସ୍ତେ ଆନ୍ଦୋଳନରେ ଓହ୍ଲେଇଲା ପରେ ମଧ୍ୟ ବିଜେଡି ସରକାର କୌଣସି ଜିନିଷ ଶୁଣୁନାହାନ୍ତି, କୌଣସି କଥା ସେମାନେ ତାଙ୍କର ହୃଦୟର ସହିତ ବିଚାର କରିବା ପାଇଁ ବି ଚିନ୍ତା କରୁନାହାନ୍ତି।
ତଥାପି ସାର୍, ଯଦି ଦେଖିବେ ଜରୁରୀକାଳୀନ ପରିସ୍ଥିତିରେ ସ୍ୱାସ୍ଥ୍ୟ ଗୁରୁତ୍ୱ, କିନ୍ତୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ତାଙ୍କ ପାଇଁ ଆସିବା କେତେ ଦୂର ଠିକ୍?
ନାଲି ଆଖି ଦେଖେଇଛନ୍ତି ସାର୍।
ଶୁଣନ୍ତୁ, ଯେଉଁମାନେ ଜୀବନ ଦାନ କରନ୍ତି ବୋଲି କହନ୍ତି, ଭଗବାନଙ୍କ ପରେ ଡକ୍ଟରମାନଙ୍କ ଉପରେ ଜନସାଧାରଣଙ୍କର ଗୋଟେ ଆସ୍ଥା ଥାଏ।
ଧନ୍ୟବାଦ।
ସେମାନେ ଯେତିକି ସେବା କରୁଛନ୍ତି ସେଟା ସଦା ସର୍ବଦା ପୂଜନୀୟ। ଡକ୍ଟରମାନଙ୍କୁ ଏତେ ସମ୍ମାନ ଦିଆହେଉଛି ସମାଜରେ, ସେମାନେ ସବୁବେଳେ ସେଇ ହିସାବରେ ଲୋକମାନଙ୍କର ସେବା କରିବା ଉଚିତ ଏବଂ କରି ଆସୁଛନ୍ତି। କିନ୍ତୁ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ସେମାନେ ଗୋଟେ ଲାଗିଛନ୍ତି, ତାଙ୍କ ଷ୍ଟାଫ୍ ଯେତେବେଳେ ଲାଗିଛନ୍ତି କି ତାଙ୍କ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ସମସ୍ତେ ତାଙ୍କର ଗୋଟେ ନ୍ୟାଯ୍ୟ ଦାବି ପାଇଁ କହୁଛନ୍ତି, ଆନ୍ଦୋଳନ କରିବା ପାଇଁ ବସିବା ମନା କରିବାଟା ଡାକିକିରି ଆଲୋଚନା କରୁନାହାନ୍ତି। ସରକାର ଯଦି ତାଙ୍କର ଏତେ ଆଗ୍ରହ ଅଛି ସେସବୁ ଜିନିଷ କରିବା ପାଇଁ, ଲୋକସେବା କରିବା ପାଇଁ, ଡକ୍ଟରମାନଙ୍କୁ ଏବଂ ତାଙ୍କ ଆସୋସିଏସନକୁ ଡାକିକିରି ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ନାଲି ଆଖି ଦେଖୁଛନ୍ତି କାହିଁକି?
ସେ ଡିକ୍ଟେଟରସିପ୍ ପୁରା ମୁଁ କହିଲି, ବିଜେଡ଼ି ସରକାର ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ ଯେଉଁ ଚଲେଇଛନ୍ତି ତାକୁ ବନ୍ଦ କରନ୍ତୁ।
ଚଷମା ଉଠାନ୍ତୁ।
ଅତି ଶୀଘ୍ର ସେମାନଙ୍କୁ ଡାକିକିରି ଆଲୋଚନା କରି ତାର ସମାଧାନ ରାସ୍ତା ବାହାର କରନ୍ତୁ, ତାହେଲେ ଯାଇକରି ଓଡ଼ିଶା ଜନସାଧାରଣ ଶାନ୍ତିରେ ରହିବେ।